ତୁରନ୍ତ ଫଟାଫଟ ଫଟାଫଟ ଚାଲ। ଆମେ ଦଣ୍ଡେ ପହଞ୍ଚିବା ପରା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏତେ ଦିନର ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଥିଲି, ମାମୁଁ ଘର ବ୍ଲଗ୍, ମାମୁଁ ଘର ବ୍ଲଗ୍। ମାମୁଁ ଘରେ ଆଜି ମାମୁଁଙ୍କ ବାହାଘର, ମାମୁଁ ଘରେ ଅଛି। ମାମୁଁ ଦହି ପଖାଳ ଖାଇବା ପାଇଁ ଯାଉଛନ୍ତି। ଆଜି ମାର୍କେଟିଂ ଚାଲିଛି ମାମୁଁଙ୍କ ବାହାଘର ପାଇଁ। ତ ସବୁକିଛି ବାହାଘର ବି ଖତମ, ସବୁକିଛି ଖତମ ହେଇଯାଇଛି। ଆଉ ଏବେ ଆମର ବିଦାୟ ବି ଟାଇମ୍। ତ ସେପଟେ ସମସ୍ତେ ବର୍ତ୍ତମାନ ପ୍ୟାକିଂ ବୁକିଂ କଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଆଜି ବିଦାୟ ନେବା ମାମୁଁ ଘରଠୁ, ଘରକୁ ପଳେଇବା ଆଉ ଆପଣମାନଙ୍କ ସହିତ ତାପରେ ଘର ବ୍ଲଗ୍ ହିଁ ସେୟାର କରିବା। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ସେପଟେ ଦେଖିବା କେତେ କ'ଣ ପ୍ୟାକିଂ ଚାଲିଲାଣି ବୋଉ ଆଉ ମାଉସୀଙ୍କର। ବର୍ତ୍ତମାନ ବୋଉ ଏପଟେ ଆମର ବାହାରି ସାରିଲାଣି ମୋ ସହିତ ବର୍ତ୍ତମାନ ଘରକୁ ଯିବା ପାଇଁ। ମୋ ମନ ଦୁଃଖ ନା ଖୁସି?
ବହୁତ ମନ ଦୁଃଖ, ଏକଲା ଗଲେ ବହୁତ ଖରାପ ଲାଗିବ।
ଆସିବ ଯିବ, ଏଥିରେ କ'ଣ ଅଛି। ଆଉ ଏପଟେ ମାଇଁ ବି ବର୍ତ୍ତମାନ ବାହାରି ସାରିଛନ୍ତି, କାହିଁକିନା ମାଇଁ ବର୍ତ୍ତମାନ ମନ୍ଦିର ଯିବେ ସକାଳୁ ସକାଳୁ। ମାଇଁ, ଆଜି ମନ୍ଦିର ଯିବ ମାମୁଙ୍କ ସହିତ, ବହୁତ ଏକ୍ସାଇଟେଡ୍ ଅଛ ବୋଧେ ତାହେଲେ। ଆଉ ବୋଉ ଯାଉଛି, ମନ ଦୁଃଖ ନା ଖୁସି? ଏକା ହେଇଯିବ, ପୁଣି ଆସିବ, ପୁଣି ଆସିବ, ପୁଣି ଫେରିବ, ଯିବ ଆସିବ, ଏମିତି ତ ଲାଗି ରହିବ ଆମର ଆଉ, ବୁଝିଲ ନା? ହଉ ମାଇଁ, ଆସ। ସେତିକି ଆମର ପ୍ୟାକିଂ, ଏତିକି ଖାଲି ନୁହଁ, ତା ସହିତ ଏପଟେ ଅଧା ଅଛି, ପୁଣି ଏପଟେ ଅଛି ସବୁ। ଏସବୁ ଜିନିଷ ନେଇକି ଆମକୁ ବର୍ତ୍ତମାନ ଗାଡ଼ିରେ ବାହାରିବା ପାଇଁ ପଡ଼ିବ। ଆଉ ମାମୁଁ ମାଇଁ ବର୍ତ୍ତମାନ ଯିବେ ମନ୍ଦିର, ସେମାନେ ବି ବାହାରି ସାରିଛନ୍ତି। ମାମୁଁ, ତୁମେ କେଉଁ ପଟେ ଯିବ? ଉଦୁଆ ମନ୍ଦିର ଯିବ ନା ଏପଟେ ଯିବ?
ଆମେ କେ ମନ୍ଦିର ଯିବା? ଏଇପଟେ ଯିବା।
ସେପଟେ ପଳେଇବ? ତାହେଲେ ଆମେ ଏପଟେ ଯିବା ଆଉ ବିଦାୟ ନେବା ଏକାଥରେ। ଆଉ ହଉ ମାମୁଁ, ଆସ, ବିଦାୟ ନେଇଯିବା ଭଲସେ ପୁରା କାନ୍ଦ କଟ କରିକି। ମାଇଁ ଆସିଲେ, ଟାଟା, ବାଇ ବାଇ। ପୁଣି ଆସିଲେ ଦେଖା। ଦୁଇ ମାଇଁ ଅଛନ୍ତି, ବାଇ ବାଇ, ଟାଟା। ଆମେ ପଳଉଛେ। ଝିଅ ଏବେ ଗୋଟେ ବଡ଼ ଝିଅ ପଳେଇବ, ତାପରେ ପୁଣି ସାନ ଝିଅ ପଳେଇବ। ମନ ଖୁସି ନା ଦୁଃଖ?
କାହିଁକି ଦୁଃଖ?
ଦୁଃଖ। ଏତେ ଦିନ ଆସିକି ରହିଥିଲା, ତୁ ତ ଗୋଟେ ନୂଆ ବୋଉ ପାଇଲୁ, ଆହୁରି ମନ ଦୁଃଖ କଣ?
ରହିକି ଗଲେ ଏତେ ଦିନ ଆଉ ମନଟା ଭଲ ଲାଗିବ ନା?
ହଁ ମାମୁଁ, ତମର?
ମୋର ତ ବହୁତ ଦୁଃଖ।
କାହିଁକି?
ମୋର ଦୁଃଖ ନୁହେଁ ନା?
କଣ ପାଇଁ?
ଦି ଭଉଣୀ ଥିଲେ, ଏତେ ସ୍ନେହ ମମତା ଦଉଥିଲେ ଆଉ ମତେ କେତେ ମୁଢି ଦଉଥିଲେ।
ଗୋଡ଼ ଘଷି ଦଉଥିଲେ।
ମିସ୍ କରିବି, ବହୁତ ମିସ୍ କରିବି।
ହଉ, ମୁଁ ମିସ୍ କରୁଛନ୍ତି ଏତେ, ମାନେ ବହୁତ ଶୀଘ୍ର ପୁଣି ଯାଇକି ବହୁତ ଶୀଘ୍ର ଆସିତେ ପଡିବ ମତେ ଲାଗୁଛି।
ଆମେ ମିସ୍
ଆରେ
ଆମେ ମିସ୍ କଲା ବେଳକୁ ଆମେ ଯେ ଆମ ଗାଡି ପହଞ୍ଚିବ ତା ପାଖରେ।
ତା ଅବସ୍ଥା।
ଆମେ ଅଛ ବଳେ ଦଣ୍ଡେ ପହଞ୍ଚିବୁ ଗାଡି।
କାନ୍ଦିଲାଣି।
କିଛି ଅସୁବିଧା ନାହିଁ, ତୁରନ୍ତ ଫଟାଫଟ ଫଟାଫଟ ଚାଲ।
କଣ?
ଆମେ ଦଣ୍ଡେ ପହଞ୍ଚିବା ପରା।
କାନ୍ଦି କଣ ଲାଭ? ଦେଖନ୍ତୁ, ଏତେ ଦିନ ରହିଗଲା ବୋଲି ମନ ଗୁଡେ ହବ ବୋଲି ବର୍ତ୍ତମାନ ତ କାନ୍ଦ ଷ୍ଟାର୍ଟ ହେଇଗଲାଣି ତାର।
ଆମକୁ ଖାଲି ସେ ମନେ ପକେଇଲେ ଆମେ ପହଞ୍ଚିବୁ।
ହଁ, ଏବେ ଟିକେ ହସିଦେ, ହସିଦେ, ଟିକେ ହସିଦେ, ଆମେ ଟିକେ ହସ ଦେଖିବା।
ଏପଟେ ମାଉସୀ, ମାଉସୀ।
କଣ ସବୁ କାନ୍ଦ କଥା ଏଇ?
ମାଉସୀ କାନ୍ଦୁଛି।
କଣ କାନ୍ଦୁଛୁ ଏମିତିଆ? ହେଁ?
ଏଇ I କାଇଁ, ଆଇ କି ଦो।
I ମୁହଁ ଦେଖିବା।
ଆମେ ହସୁଛେ।
କଣ କାନ୍ଦୁଛ କଣ ମାମା? ମାନେ କାନ୍ଦୁଛନ୍ତି କଣ? ଯେମିତି ଆଉ ଆସିବେନି, ଯେମିତି ଆଉ ଆସିବନି, କଣ କାନ୍ଦୁଛ ଏମିତିଆ? ହେ ବୋଉ, ତ ଦେଖନ୍ତୁ ଆମର ବୋଉ କେମିତି କାନ୍ଦୁଛୁ। ମେକଅପ୍ ତାର ଖରାପ ହେଇଯାଇଛି ବର୍ତ୍ତମାନ। ଆଉ ଭାଇ ବାହାଘରରେ ଏଇ ଶାଢ଼ୀଟା ଭାଇ ତାଙ୍କର ଗିଫ୍ଟ କରିଥିଲେ, ଆଉ ପାକୁ ମାଉସୀକି ସେମ୍ ଶାଢ଼ୀ ଗିଫ୍ଟ ହେଇଥିଲା। ପାକୁ ମାଉସୀ ସେଟା ରିସେପସନରେ ପିନ୍ଧିଥିଲା।
ରହିଯାଆନ୍ତୁ ଏବେ ଷ୍ଟୁଡିଓ।
ଏବେ ସୁଟିଂ। ବୋଉ, ଏଇଟା ଭାଇ ଗିଫ୍ଟ ପାଇଥିଲୁ।
ୟା ଟିକେ, ୟା ଟିକେ, ୟା ଟିକେ, ୟା।
ହଁ, ପୁଛି ଦିଅ, ପୁଛି ଦିଅ।
ୟା ଟିକେ, ୟା ଟିକେ, ମେକଅପ୍ ହେଇଯାଇଛି।
ମେକଅପ୍ ଟିକେ ପୁଛି ଦିଅ, ଟଚ୍ ଅପ୍ ଦିଅ, ଟଚ୍ ଅପ୍ ଦିଅ। ହଁ, ଆସ, ବାହାରିବା, ବାହାରିବା ନା? ଟାଟା। ଆଉ ଲେଟ୍ କରିବୁନି, ବର୍ତ୍ତମାନ ଆମେ ଘରକୁ ବାହାରି ପଡ଼ିବୁ। ଆଉ ମାମୁଁ ମାଇଁ ବି ବର୍ତ୍ତମାନ ଏପଟେ ମନ୍ଦିର ପଳେଇବେ ସକାଳୁ ସକାଳୁ। ତ ଫାଇନାଲି ଏକାଥରେ ଘର ଯାଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ।
ଆପଣମାନେ ତ ପ୍ରୟାସ ଭାଇଙ୍କୁ ଦେଖିଥିଲେ ତାଙ୍କ ମାମୁଁ ଘରେ। ଏବେ ଦେଖନ୍ତୁ ସେ କେଉଁଠି ଅଛନ୍ତି। ଆପଣ କୁହନ୍ତୁ କେଉଁଠି ଅଛି? ରୁହ, ମୁଁ ଦେଖେଇବିନି।
ମୁଁ ଆସିଗଲି ଆଗୁଆ।
ଆସିବ।
ତ ଫ୍ରେଣ୍ଡସ୍, ମୁଁ ମାମୁଁ ଘରେ ଥିଲି, ଆପଣମାନେ ଦେଖିଥିଲେ କିଛି ସମୟ ପୂର୍ବରୁ। ଏବେ ମୁଁ ଅଛି ଜିତୁ ଭାଇଙ୍କ ପାଖରେ, କାହିଁକିନା ମୁଁ ମାମୁଁ ଘରୁ ପଳେଇ ଆସିଲି। ଜିତୁ ଭାଇଙ୍କ ଫୋନ୍ ଏତେ ଆସିଲା ଯେ ମୋତେ କଲ୍ ଟାଣି ଆଣିଲା ଜିତୁ ଭାଇଙ୍କ ପାଖକୁ। ତ ନା ଫ୍ରେଣ୍ଡସ୍, ଆମେ ମାମୁଁ ଘରୁ ଆସି ଘରେ ପହଞ୍ଚିଗଲୁ। ଘରକୁ ଆମ ଜିତୁ ଭାଇ ଆସିଥିଲେ। ତ ଆମେ ବର୍ତ୍ତମାନ ଆସିଥିଲୁ ରିଲ୍ସ କରିବା ପାଇଁ। ଆଉ ଆମ ସାଥିରେ ବର୍ତ୍ତମାନ କିଏ ଅଛନ୍ତି ଆପଣମାନଙ୍କୁ ଦେଖାଉଛି, ଦିଅନ୍ତୁ। ତ ଆମ ସାଥିରେ ଅଛନ୍ତି ହିରୋଇନ୍ ଲୋକ, ଦେଖିପାରୁଥିବେ, ଯିଏକି ସାରା ଓଡ଼ିଶାରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛନ୍ତି, ଆପଣମାନେ ଜାଣିଥିବେ।
ପୁରା ଝଲମଲ ଓଡ଼ିଶା, ପୁରା ଝଲମଲ।
ଝଲମଲ ଜୀବନ ସାଥୀର ହିରୋଇନ୍।
କମ୍ପ୍ଲିମେଣ୍ଟ ମୁଁ ବୁଝିପାରିନି।
ଆରେ କମ୍ପ୍ଲିମେଣ୍ଟ।
ଆମ ତାରିଫ, ଆମ ଭଲ ପାଇବା।
ହଁ, ମାନେ ଆମ ଯୋଉ ହ୍ୟାପି ଆଲବମର ଜୀବନ ସାଥୀର ହିରୋଇନକୁ ଦେଖିପାରୁଥିବେ।
କଲ୍ ବି ଆସିଗଲା।
ହ୍ୟାଲୋ, ହ୍ୟାଲୋ, କଟିଗଲା।
କଟିଗଲେ କଣ? ହ୍ୟାପି ରାଗି ପୁଣି ଫୋନ୍ କାଟିଦେଲେ ନା କଣ?
ଲେନି ହେଲା।
ତ ଫ୍ରେଣ୍ଡସ୍, ଆଜି ଆମର ହ୍ୟାପି ଭାଇ ଆସିବା କଥା ଆଉ ହ୍ୟାପି ଭାଇ ଆସିଲେନି। ହ୍ୟାଲୋ।
ହ୍ୟାଲୋ।
ଆରେ ହ୍ୟାପି ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ଶମ୍ଭୁ।
ଆରେ ହ୍ୟାପି ଭାଇ, ଆପଣ ସିଧାସଳଖ ପ୍ରୟାସ ଲାଇଫଷ୍ଟାଇଲ ବ୍ଲଗରେ ଆସୁଛନ୍ତି ବର୍ତ୍ତମାନ।
ସିଧା କାହିଁ ଆଣୁଛୁ ମତେ? ଟିକେ ଜଷ୍ଟ କ୍ୟାମେରା ତେଡେଇକି ଆଣୁନ।
ହଉ, କ୍ୟାମେରା ଟେଢ଼େଇ ଦେଇକି ନେଇ ଆସିଛି। ତ ଆଜି ଆମର ହ୍ୟାପି ଭାଇ ଆସିବା କଥା, କିନ୍ତୁ ହ୍ୟାପି ଭାଇ ଆସିନାହାନ୍ତି। ଆଉ ଆମକୁ କଥା ଦେଲେ, କହିଲେ ଜିତୁ ଭାଇ, ସେଥିପାଇଁ ପଳେଇ ଆସିଲେ। ମୁଁ ମାମୁଁ ଘରୁ ପଳେଇ ଆସିଲି, ଇଏ ଥିଲେ ଭୁବନେଶ୍ୱରରେ, ସିଏ ପଳେଇ ଆସିଲେ, କିନ୍ତୁ କିନ୍ତୁ ହ୍ୟାପି ଭାଇଙ୍କ ଦର୍ଶନ ନାହିଁ।
ଭାଇଙ୍କ ଦର୍ଶନ ନାହିଁ।
ତ ଆପଣମାନେ ଏଇଠୁ ଜାଣନ୍ତୁ କି ହ୍ୟାପି ଭାଇ ଆମର କେତେ ମିଛୁଆ, ବହୁତ ଧୋକେବାଜ, ସବୁବେଳେ ମିଛ ମିଛ କଥା
ଆଜି ବହୁତ କଷ୍ଟ ହେଲା ମତେ, କାନ୍ଦିଛି, ଆଖି ରେଡ୍ ହେଇଗଲା।
ଦେଖ ଦେଖ।
କଣ କହିଲେ?
ଆଖି ଦେଖ ଟିକେ, କାନ୍ଦିଲାଣି ଛୁଆଟା।
କଣ କହିଲୁ ହ୍ୟାପି?
ଆରେ, thank you so much, ମତେ ଏତେ ସାରା ପ୍ରମୋସନ ପ୍ରୟାସ କାକା କରିଛନ୍ତି।
ଆରେ, ମତେ ମଜାକରେ ସେ ଡାକେ ତ।
ଛୋଟିଆ ଛୁଆ କିଏ ଗୋଟେ ମଝିରେ ବସିଛି।
ଆରେ ଛୋଟିଆ ଛୁଆ, ତମ ଜୀବନ ସାଥିରେ ହିରୋଇନ ଅଛନ୍ତି ଏଠି।
ଆରେ କହ, ଗୋଟେ ବିగ్ ଫ୍ୟାନ୍ ମୁଁ ତାଙ୍କର।
ଆରେ।
ମୁଁ ତମ ବିగ్ ଏସି, ମୁଁ ତମ ବିగ్ ଏସି, ତମେ ବିగ్।
ତ ହ୍ୟାପି କେବେ ଆସିକି ପହଞ୍ଚିବୁ? ହ୍ୟାପି କେତେବେଳେ ଆସିକି ପହଞ୍ଚିବୁ?
ମତେ 10-15 ମିନିଟ୍ ଲାଗିବ ଆଉ।
ମିଛୁଆ।
ଆସୁନା।
ଆଜି ଆସୁନି ତ ହ୍ୟାପି ଆସିବ ବୋଲି ତ କାଲି କହୁଛି, ଦେଖିବା କ'ଣ ହଉଛି। ତ ଆମେ ସମସ୍ତେ ଆସିଥିଲୁ ରିଲ୍ସ କରିବା ପାଇଁ ଆଉ ବହୁତ ବଢ଼ିଆ ଲୋକେସନରେ ଅଛୁ ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ରିଲ୍ସ କରିବା ପାଇଁ ଆସିଥିଲୁ ଆଉ ପାଖାପାଖି ମୁଁ 3ରୁ 4ଟା ରିଲ୍ସ କରିଛି। ବହୁତ ଦିନ ରିଲ୍ସ ପାଇଁ ଆସିନଥିଲି, ତ ଆଜି ଆସିଛେ ମାନେ ରିଲ୍ସ 3-4ଟା କରିଦେଲି। ଆଉ ଆପଣମାନେ ମୋ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, କେଉଁ ରିଲ୍ସ ଗୁଡ଼ିକ ମୁଁ କଲି, ତ ମୋ ଇନଷ୍ଟା ଆଇଡି ଡିମ୍ପୁଲ ଭାଇ ପ୍ରୟାସ ଯାଇକି ମୋ ରିଲ୍ସ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମର ହ୍ୟାପି ଭାଇ ଫୋନ୍ କାଟି ଦେଇଛନ୍ତି, କାହିଁକିନା କ'ଣ ଗୋଟେ କାମରେ ବ୍ୟସ୍ତ ଥିଲେ କି ସେଥିପାଇଁ ସେ ଫୋନ୍ ବି କାଟିଦେଲେ। ତ ହ୍ୟାପି ଭାଇଙ୍କ ସହିତ ଆମର ପ୍ଲାନିଂ ହେଇଥିଲା କି ଗୋଟେ ଫିଷ୍ଟ କରିବା, ସେଥିପାଇଁ ଆମର ବାରିପଦାରୁ ଆସିଛନ୍ତି ଜିତୁ ଭାଇ। ଆଉ ଇଏ ତ ଘରେ ଥିଲା ଆମ ଉଦଳା ଲୋକ, ଆଉ ମୁଁ ବି ତ ଉଦଳା ପିଲା, କିନ୍ତୁ ମୋ ମାମୁଁ ଘରୁ ଆସିଛି ଆଜି ଫିଷ୍ଟ କରିବା ବୋଲି। କିନ୍ତୁ ଆଜି ହେବନି, ଦେଖିବା କହୁଛି ତ କାଲି ଆସିବ ବୋଲି, ଦେଖିବା କ'ଣ ହେଉଛି।
ତମକୁ କଣ ଲାଗୁଛି, ଆସିବ?
50-50।
ତ ଦେଖାଯାଉନ୍ତୁ ଫ୍ରେଣ୍ଡ ମାନେ ଦେଖିବେ, ଆଉ ଯଦି ଆସିଲେ ତ ନିହାତି ବ୍ଲଗ୍ରେ ଦେଖିବେ, ଯଦି ନ ଆଇଲେ ତ ବ୍ଲଗ୍ରେ ଦେଖିବେ।
ତାହେଲେ ଜାଣିବ କି ହ୍ୟାପି ଭାଇ ଗୋଟେ
ହ୍ୟାପି ଭାଇ ଠକି ଦେଲା, ତୁ ଠକି ଦେଲୁ।
ହ୍ୟାପି ତମେ ଠକି ଦେଲ। ତ ଏବେ ଦେଖିପାରୁଥିବେ ପୁରା ଅନ୍ଧାର ବି ହେଇସାରିଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ଘରକୁ।
ଘରକୁ। ନହେଲେ ଘରୁ ଖେଦା ଖାଇବା।
ତ କ'ଣ ଦେଲା ସେ? ବୁନ୍ଦିଆ ମିଠା ଯେ ମାମୁଁ ବାହାଘର ଆଣିଥିଲୁ।
ମୋର ଫେଭରେଟ୍ ନା।
ସେଥିପାଇଁ ବହୁତ ହେଲା। ଦେଖନ୍ତୁ, ଛାନିଆରେ ଘର ଭିତରକୁ ଗଲେନି, ସାଙ୍ଗେ ସାଙ୍ଗେ ଏଇଠୁ ସେମାନେ ବିଦାୟ ନେଉଛନ୍ତି।
ପୋଷ୍ଟ ଖାଲି ପିଟୁଛନ୍।
ରିଲ୍ସ ପୋଷ୍ଟ କରୁଛୁ।
ପଛରେ କରିବ ହବନି ନା?
ଟିକେ।
ତ ଦେଖନ୍ତୁ, ଆମର ଇନଷ୍ଟା ପାଗଳ, ଦେଖନ୍ତୁ ବର୍ତ୍ତମାନ ରିଲ୍ସ ଆମର ପୋଷ୍ଟ କରୁଛନ୍ତି ତାଙ୍କର।
ଚାଲୁନ।
ହଉ।
କିଛି ସେୟାର ମାରି ନଥିବ, ମୁଁ ଯେତେବେଳେ କହିବି ସେତେବେଳେ ସେୟାର ମାରିବ ହେଲା।
ବାବାରେ, ଆରେ ଜିତୁ, ଟାଟା, ବାଇ ବାଇ, କାଲି ଦେଖା ହବ ପୁଣି। Okay, bye bye, tata tata, bye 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 bye.